ବାତ୍ୟା ଦାନାକୁ ନେଇ ଆତଙ୍କିତ ଅବସ୍ଥାରେ ନଦୀ କୂଳିଆ ଲୋକେ। ବର୍ଷା ସାଙ୍ଗକୁ ଧୀରେ ଧୀରେ ବଢୁଛି ପବନର ବେଗ। ବୈତରଣୀ ନଦୀ କୂଳରେ ବସବାସ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଉପୁଳାଇ ଗାଁ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକି ନା ବାତ୍ୟା ଆସିଲେ ସେମାନଙ୍କ ଗାଁ ଭିତରକୁ ବୈତରଣୀ ନଦୀର ପାଣି ପଶିଥାଏ, ଏପରିକି ଘର ଭିତରେ ମଧ୍ୟ ପାଣି ପଶିଯାଏ। ଏପର୍ଯ୍ୟନ୍ତ ପ୍ରଶାସନ ଗାଁରେ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
କହିବୁ ଆମେ ଅଛୁ ରାଜକନିକା ବ୍ଲକ ଜୟନଗର ପଞ୍ଚାୟତରେ। ଆମ ପାଖେ ପଛପଟେ ଯୋଉ ଦେଖୁଛନ୍ତି, ଇଏ ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ସେପଟେ ହେଉଛି ଭିତରକନିକା। ଯୋଉ ବାତ୍ୟା ଦାନା ଆସୁଛି, ଯାହା ଖବର ଅଛି, ଭିତରକନିକାରେ ମାଡ଼ ହେଲେ ନିଶ୍ଚିତ ଭାବେ ରାଜକନିକାରେ ପ୍ରଭାବ ପଡ଼ିବ। ଏ ବ୍ରାହ୍ମଣୀ ନଦୀ ଦେଖୁଥିବେ, ଧୀରେ ଧୀରେ ଯେତିକି ବାତ୍ୟା ପାଖେଇ ଆସୁଛି, ପବନର ବେଗ ମଧ୍ୟ ବଢିଛି, ନଦୀରେ ମଧ୍ୟ ଜୁଆର ବଢିଛି। ଆମ ପାଖରେ ଅଛନ୍ତି ଏ ସ୍ଥାନୀୟ ବାସିନ୍ଦା, ଜୟନଗର ବାସିନ୍ଦା ଅଛନ୍ତି। କ'ଣ କହିବେ ଆଜ୍ଞା? ଆମେ ଦେଖୁଛୁ ଯେତିକି ବାତ୍ୟା ପାଖେଇ ଆସୁଛି, ସେତିକି ମଧ୍ୟ ପବନ ବେଗ ବଢୁଛି, ବର୍ଷା ମଧ୍ୟ ବଢିଲାଣି, କେତେ ଭୟଭୀତ ଅଛନ୍ତି?
ମୋ ନାଁ ଜୟନ୍ତ କୁମାର ମଲ୍ଲିକ, ଜୟନଗର ବାସିନ୍ଦା। ଆମେ ବହୁତ ଥର ଏଠିକି ଆସିଛୁ, ବାତ୍ୟା ବି ଅନେକ ଯାଇଛି, କିନ୍ତୁ ବର୍ତ୍ତମାନ ଇଏ ଯୋଉ ଦାନା ଆସୁଛି, ଏର ଭୟଙ୍କର ରୂପ ଧାରଣ କରିଛି। ଆମେ ବି ଦେଖିନୁ ଜଳସ୍ତର ଏମିତି ବଢେ ବୋଲି। ନଦୀର ଜଳସ୍ତର ବହୁତ ବଢିଛି, ଲୋକ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଇଭଳି ଭାବରେ ତ କାଲିଠୁ ଜମା ପାଗର କିଛି ନଥିଲା, ଆଜି ପାଗ ସକାଳୁ ଭୟଙ୍କର ରୂପ ଧାରଣ କରିଛି। ସମୁଦ୍ର ପାଣି ମଧ୍ୟ ମାଡ଼ି ଆସୁଛି ଧୀରେ ଧୀରେ। ଆମେ ଲୋକମାନଙ୍କୁ ମଧ୍ୟ ସଜାଗ କରାଇକି ବାତ୍ୟା ଆଶ୍ରୟସ୍ଥଳକୁ ନେଇଛୁ। ଏପରି ଭାବରେ ଚାଲିଛି। ଆଉ
କେତେ ଲୋକ ପାଖାପାଖି ଆପଣଙ୍କ ପଞ୍ଚାୟତରେ ଏଠି କ୍ଷୟକ୍ଷତି ହବ ଯଦି ବାତ୍ୟା ଏଠି ତାଣ୍ଡବ କରେ? ତାହେଲେ ରାଜକନିକା ଅଞ୍ଚଳର କେତେ ପଞ୍ଚାୟତ କ୍ଷୟକ୍ଷତି ହବ?
ଆମର ଦେଖନ୍ତୁ, ଇଏ ହଉଛି ପ୍ରାୟତଃ ଆମ ଇଏ ଅଞ୍ଚଳ ହଉଛି ସବୁ ନଦୀକୂଳିଆ ଅଞ୍ଚଳ। ଜୟନଗରଠୁ ଆରମ୍ଭ କରି କାଟଣା ବଣିଆ, କୋଇଲିପୁର, ବରାଡ଼ିଆ, ଉପଳେ ଇଏ ସବୁ ହଉଛନ୍ତି ନଦୀକୂଳିଆ ଅଞ୍ଚଳ। ହେଲେ ଆମ କନିକାଟା ଟୋଟାଲ ପ୍ରଭାବିତ ହବ।
ନିଶ୍ଚିତ ଭାବେ କହୁଥିଲେ ଯାହା ବାତ୍ୟା ତାଣ୍ଡବ କଲେ ନିଶ୍ଚିତ ପ୍ରଭାବିତ ହବ। ଆଜ୍ଞା ମଉସା, କ'ଣ କହିବେ? ଏ ଯୋଉ ଆମେ ଦେଖୁଛୁ ନଦୀରେ ଆପଣଙ୍କର ଧୀରେ ଧୀରେ ଜୁଆର ବଢିଲାଣି, କେତେ ଭୟଭୀତ ଅଛନ୍ତି?
ମତେ ତ ମୁଁ ଖୁଣ୍ଟା ବାସିନ୍ଦା, କଳାଗର ମଳିକି। ମୁଁ 52-54 ବର୍ଷ ହେଲାଣି। ମୁଁ ଏଭଳି ତାଣ୍ଡବ, ଇଏ ଯୋଉ ବାତ୍ୟା କ'ଣ ଦାନା ଆଉ କି କ'ଣ, ମୁଁ ଇଏ ବିଷୟରେ ଜାଣିନି। ଇଏ ଯୋଉ ବାତ୍ୟା ପବନ କ'ଣ, ଆମକୁ କାଲି ଯାହାକି ଥିଲୁ, ମାଇକି ଆସି କହିଗଲା ବାତ୍ୟା ହବ। ଆଜି ତ କ'ଣ ସକାଳୁ ଦେଖିଲା ବେଳକୁ ଆମେ କ'ଣ କରିମୁ ଆମେ ନିଜେ ଚିନ୍ତା କରୁନୁ। ପିଲା ଛୁଆ କୋଉଠି ରହିବେ, ଆମେ ନିଜେ ଆମ ଘରକୁ ବି ସମ୍ଭାଳିବା ଅସମ୍ଭବ। ଯାହାକି ପ୍ରଶାସନ ଯାହାକି ଏଠି ଆସିକି ପହଞ୍ଚିକି ଆମକୁ ରକ୍ଷା କରିବା କଥା ରକ୍ଷା କରିବ। ଆମେ ଅଧିକ କ'ଣ କହିବୁ?
ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯୋଉ ବାତ୍ୟା ଦାନା ଆର ପ୍ରଭାବ କ'ଣ ପଡୁଛି ରାଜକନିକା ଉପରେ?
ବର୍ତ୍ତମାନ ରାଜକନିକା ଉପରେ ପ୍ରଭାବ ପଡୁଛି, ଆମେ ବାତ୍ୟା ହେଇଛି ଆମେ ଦେଖିଛୁ। ବର୍ତ୍ତମାନ ଏଭଳି ନଈର ଯୋଉ ଜୁଆର ଢେଉ ପଡ଼ିଆ ମୁଣ୍ଡରେ ଉଠୁଛି, ଏଭଳି କେବେ ଉଠିନଥିଲା। ବର୍ତ୍ତମାନ ଆମେ କ'ଣ କରିମୁ? ବର୍ତ୍ତମାନ ଚାଳ ଘର ଆଜବେଷ୍ଟ ଘର ଭାଙ୍ଗିଯିବ, ଆମର ଗାଈ ମଇଁଷି ନଷ୍ଟ ହେବ। ବର୍ତ୍ତମାନ ମୁଁ ନଈ ପାଖରେ ମଇଁଷି ଧରିକି ଅଛି, ମୁଁ ବି ଘରକୁ ଯାଇପାରୁନି। ବର୍ତ୍ତମାନ ସରକାର ସାହାଯ୍ୟ କ'ଣ ମିଳେ ଆମେ ଦେଖୁଛୁ।
ଆଉ ଜଣେ ମତ୍ସ୍ୟଜୀବୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି? ଆଗରୁ ପୂର୍ବରୁ ବହୁତ ବାତ୍ୟା ତ ଦେଖିଛନ୍ତି।
ଫୁନି ଦେଖିଛୁ, ତିତିଲି ଦେଖିଛୁ, ହୁଡୁହୁଡୁ ଦେଖିଛୁ, ବହୁତ ବାତ୍ୟା ଆମେ ଉପଭୋଗ କରିଛୁ। କଲା ପରେ ବର୍ତ୍ତମାନ ଦାନା ଯୋଉ ବାତ୍ୟା ଆରମ୍ଭ ହେଇଛି, ୟାର ପ୍ରବଳ ଭୟଙ୍କର। ଆମର ଯଦି ଧାମରା ଯଦି ଲ୍ୟାଣ୍ଡ ଫୋନ କରେ, ଆମ ରାଜକନିକା ବ୍ଲକ 29ଟା ପଞ୍ଚାୟତ ସମ୍ପୂର୍ଣ୍ଣ କ୍ଷୟକ୍ଷତି ହବ। ବର୍ତ୍ତମାନ ଆମେ ମତ୍ସ୍ୟଜୀବୀ ହିସାବରେ ଆମେ ବି ଡିଙ୍ଗି ଡଙ୍ଗା ଖଟେଇଛୁ, ଡିଙ୍ଗି ଡଙ୍ଗା ଯିବାକୁ ଭୟ ଲାଗୁଛି। ଆମେ ସରକାରକୁ ନିବେଦନ କରୁଛୁ, ସରକାର କେମିତି ଲୋକମାନଙ୍କୁ ଉଦ୍ଧାର କରିବେ, କେମିତି ବଞ୍ଚିତ କରିବେ, ଆମେ ସରକାର ଉପରେ ସମସ୍ତେ ନିର୍ଭର କରି ରହିଛୁ।
ରାଜକନିକା ଭାବେ ସ୍ଥାନୀୟ ଲୋକଙ୍କ କହିବା କଥା, ଯଦି ବାତ୍ୟା ଦାନା ଏ ରାଜକନିକା ଅଞ୍ଚଳରେ ତାଣ୍ଡବ ରଚେ, ତାହେଲେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ସହିବ ରାଜକନିକା ବ୍ଲକ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।